ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଟିନଙ୍କ ଯୁଦ୍ଧ ଘୋଷଣା ପରେ ରୁଷ କ୍ଷେପଣାସ୍ତ୍ର ଏବଂ ବିମାନ ଆକ୍ରମଣରେ ଥରିଲା ୟୁକ୍ରେନ୍। ବିଭିନ୍ନ ସହରରେ ପ୍ରବେଶ କରୁଛନ୍ତି ରୁଷୀୟ ସେନା। ଆତଙ୍କିତ ଲୋକଙ୍କ ପଳାୟନ। ଆତ୍ମସମର୍ପଣ କରିବେ ନାହିଁ କହିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଜାତିସଂଘରେ ଉଦ୍ବେଗ। ବାଇଡେନ୍ କହିଲେ ପରିଣାମ ପାଇଁ ଦାୟୀ ରହିବ ମସ୍କୋ। ହସ୍ତକ୍ଷେପ ନ କରିବାକୁ ପୁତିନଙ୍କ ଚେତାବନୀ। ଏଣେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହାୟତା ଲୋଡ଼ିଲେ ୟୁକ୍ରେନ୍ ରାଷ୍ଟ୍ରଦୂତ। ୟୁକ୍ରେନ୍ ରୁଷ ଯୁଦ୍ଧ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜରୁରୀ ବୈଠକ। ଗୃହ, ବୈଦେଶିକ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଡୋଭାଲ ବି ସାମିଲ। ଆଜି ରାତିରେ ପୁଟିନଙ୍କ ସହିତ କଥା ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ଟାଳିବାକୁ ଅପିଲ କରିଥିଲା ୟୁକ୍ରେନ୍। ୟୁକ୍ରେନ୍ରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ବିବ୍ରତ ନ ହୋଇ ଘରେ ସୁରକ୍ଷିତ ରହିବାକୁ ଏମ୍ଇଏର ପରାମର୍ଶ। ସହାୟତା ଲାଗି ଦିଲ୍ଲୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଉଦ୍ଧାର ବ୍ୟବସ୍ଥା ପାଇଁ ଓଟିଭି ଜରିଆରେ ମୋଦି ଏବଂ ନବୀନଙ୍କୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଅପିଲ। ମାଳମାଳ ବିଶୃଙ୍ଖଳାରେ ସରିଲା ପଞ୍ଚାୟତ ଭୋଟ। ଆଜି ପଞ୍ଚମ ପର୍ଯ୍ୟାୟରେ 70%ରୁ ଅଧିକ ମତଦାନ ନେଇ ନିର୍ବାଚନ କମିଶନରଙ୍କ ସୂଚନା। ସ୍ୱାଭିମାନ ଅଞ୍ଚଳ ସହିତ ଢିଙ୍କିଆରେ ମଧ୍ୟ ହେଲା ମତଦାନ। ଦିନକ ପରେ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଶେଷ ଦିନରେ ବି ଥମିଲାନି ହିଂସା। ଭଦ୍ରକରେ ବୁଥ୍ ରଣକ୍ଷେତ୍ର। ନିଆଳିରେ ଭୋଟ ବାକ୍ସର ଉଡ଼ିଲା ଧଜିଆ। କେଉଁଠି ନାଳକୁ ଫିଙ୍ଗିଲେ ତ କେଉଁଠି ପାଣି ପୁରାଇଲେ ଦୁର୍ବୃତ୍ତ। କଳାପଥରରେ ନିର୍ବାଚନୀ ହିଂସାରେ 7 ଆହତ। ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁରେ ବୁଥ୍ କ୍ୟାପଚରିଂର ଆରୋପ। ଏବଂ 420 ଡାକ୍ତର ଉମେଶର ଖୋଲୁଛି ଠକେଇ ବେଡ଼ି। ଆସାମରୁ ଆସି ଜଣେ ପତ୍ନୀଙ୍କର ଅଭିଯୋଗ, ନଣନ୍ଦ ପୁଟୁଳିରେ ସୁନା ସହିତ ଦେଇଥିଲେ 20 ଲକ୍ଷ ଟଙ୍କା। ଜୀବନ ବର୍ବାଦ କରିଥିବାରୁ ଫାଶୀଦଣ୍ଡ ଦାବି। ତେଣେ ଡ୍ରାଇଭର ଏବଂ ଭିଣୋଇ ଏବେ ମଧ୍ୟ ଲାପତ୍ତା। ଆଫଗାନିସ୍ତାନ ଏବଂ ଇସ୍ରାଏଲ ପାଲେଷ୍ଟାଇନ ଅଶାନ୍ତିକୁ କେଇ ମାସ ଯାଇନି, ପୁଣି ଆଉ ଏକ ଯୁଦ୍ଧର ପ୍ରାରମ୍ଭ। ପଡ଼ୋଶୀ ଦେଶ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି ବିଶ୍ୱର ଅନ୍ୟତମ ମହାଶକ୍ତି ରୁଷ। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ଅନ୍ୟ କିଛି ସହର ଉପରେ ଆକ୍ରମଣ ପରେ ଥରହର ୟୁକ୍ରେନ୍ବାସୀ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଶାନ୍ତି ଏବଂ ଆଲୋଚନାର ପଥ ବାଛିବାକୁ ବିଶ୍ୱ ସମୁଦାୟ ଅନୁରୋଧ କରିଥିବା ବେଳେ ପୁତିନ ଚେତାବନୀ ଦେଇଛନ୍ତି ଯେ ଏହି ବିବାଦରେ ଅନ୍ୟ କୌଣସି ଦେଶ ହସ୍ତକ୍ଷେପ କଲେ ପରିଣାମ ଭୟାବହ ହେବ। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଇଏ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ନୁହେଁ ତ?
ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଭୟଙ୍କର ବିସ୍ଫୋରଣ। ୟୁକ୍ରେନ୍ ମାଟିରେ ରୁଷୀୟ ଟ୍ୟାଙ୍କର ଗର୍ଜନ। ଦୀର୍ଘ ବର୍ଷ ଧରି କୁହୁଳୁଥିବା ବିବାଦରୁ ପୁଣି ତେଜିଛି ଯୁଦ୍ଧ ବିଭୀଷିକାର ନିଆଁ। ୟୁକ୍ରେନ୍ ବିରୋଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଯୁଦ୍ଧ ଘୋଷଣା ପରେ ପରେ କିଭ୍, ଖାର୍କିଭ୍, ଡୋନେସ୍କ, ଓଡେସା ଆଦି ଗୁରୁତ୍ୱପୂର୍ଣ୍ଣ ସହରରେ ରକେଟ୍ ଓ ମିଜାଇଲ ମାଡ଼ ହୋଇଛି। ଇଏ କିଭ୍ ବିମାନ ବନ୍ଦର ଉପରେ ଆକ୍ରମଣର ଦୃଶ୍ୟ। ଏଥିସହ ୟୁକ୍ରେନ୍ ସେନାର ଏୟାରବେସ୍ ଓ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଦାବି କରିଛି ରୁଷ। ଆକ୍ରମଣରେ ଅନେକ ମୃତାହତ ହୋଇଛନ୍ତି। ସେପଟେ ପୂର୍ବ ଆଡୁ ଅର୍ଥାତ୍ ଲୁହାନ୍ସ୍କ, ଡୋନେସ୍କ ଓ ପୂର୍ବ ଦକ୍ଷିଣରେ କ୍ରିମିଆ ଦେଇ ରୁଷ ସେନା ସ୍ଥଳ ଓ ଆକାଶ ପଥରେ ୟୁକ୍ରେନ୍ରେ ପଶିବା ସହ ଲୁହାନ୍ସ୍କ ଅଞ୍ଚଳର ଦୁଇଟି ସହରକୁ କବ୍ଜା କରିଛି। ଏହି କାର୍ଯ୍ୟାନୁଷ୍ଠାନରେ ଅନ୍ୟ କୌଣସି ଦେଶ ହସ୍ତକ୍ଷେପ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ପୁତିନ। ମସ୍କୋ ୟୁକ୍ରେନ୍ର ବହୁ ୱେବସାଇଟ୍ ଉପରେ ସାଇବର ଆଟାକ୍ କରିଥିବା ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କର ମଧ୍ୟ କର ବା ମର ଆଭିମୁଖ୍ୟ। ଦେଶବାସୀଙ୍କୁ ଭୟଭୀତ ନ ହେବାକୁ ଆହ୍ୱାନ ଦେବା ସହ ଦେଶ ରୁଷକୁ କଡ଼ା ଜବାବ ଦେବ ବୋଲି କହିଛନ୍ତି। ଏଥିସହ ଜବାବୀ ହମଲାରେ ରୁଷର 50 ସୈନ୍ୟଙ୍କୁ ମାରିବା ସହ ଦୁଇଟି ଟ୍ୟାଙ୍କ ଓ 5ଟି ବିମାନକୁ ନଷ୍ଟ କରିଦେଇଥିବା ଦାବି କରିଛି ୟୁକ୍ରେନ୍। ସେପଟେ ଭାରତରେ ଅବସ୍ଥାପିତ ୟୁକ୍ରେନ୍ ରାଷ୍ଟ୍ରଦୂତ ମଧ୍ୟ ୟୁକ୍ରେନ୍ ଲଢ଼ିବ ଓ ଜିତିବ ବୋଲି କହିବା ସହିତ ପୁତିନଙ୍କୁ ମନାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହଯୋଗ ଲୋଡ଼ିଛନ୍ତି।
This is a war of aggression. Ukraine will defend itself and will win. Ukrainian army is not the army of 2014. We are ready to defend our territory. We are expecting that Modi ji will try to influence somehow Putin.
Russia ଯେଉଁ ଆକ୍ସନ୍ ବର୍ତ୍ତମାନ ନେଇଛି, ଯେହେତୁ ନାଟୋର ସଦସ୍ୟ ନୁହେଁ ୟୁକ୍ରେନ୍, ତେଣୁ କୌଣସି ଆମେରିକା କିମ୍ବା ନାଟୋର କୌଣସି ଦେଶ ଏ ଯୁଦ୍ଧରେ ଡାଇରେକ୍ଟ ସାମିଲ ହେଇପାରିବେ ନାହିଁ। ସେମାନେ ଇନଡାଇରେକ୍ଟଲି ତାକୁ ସାହାଯ୍ୟ କରିପାରନ୍ତି। ଆଉ ଦ୍ୱିତୀୟ କଥା ହେଲା, କୌଣସି ବଡ଼ ଧରଣର ଯୁଦ୍ଧ ମୁଁ ଦେଖିବାକୁ ପାଉନି, କାରଣ ରଷିଆର ଯେଉଁ ଶକ୍ତି ଅଛି, ଯେଉଁ ମିଲିଟାରୀ ପାୱାର ଅଛି, ତା ଆଗରେ ୟୁକ୍ରେନ୍ ଗୋଟେ ଦିନ ବି ତିଷ୍ଠିବା ଅସମ୍ଭବ।
ଯୁଦ୍ଧ ଆରମ୍ଭ ହୁଅନ୍ତେ ଥରହର ୟୁକ୍ରେନବାସୀ। କେଉଁଠି ରକେଟ ମାଡ଼ରୁ ବର୍ତ୍ତିବାକୁ ମେଟ୍ରୋ ଷ୍ଟେସନ ଭିତରେ ପଶିବାକୁ ଲୋକଙ୍କ ଉଦ୍ୟମ ତ ଆଉ କେଉଁଠି ଘର ପରିବାର ଧରି ସହର ଛାଡ଼ିବାକୁ ପ୍ରାଣମୂର୍ଚ୍ଛା ସଂଘର୍ଷ। କିଭ୍ ସହର ମୁଖ୍ୟ ରାସ୍ତାରେ ଲମ୍ବା ଟ୍ରାଫିକ ଜାମ୍। ସହର ଭିତରକୁ କାଁ ଭାଁ ଗାଡ଼ି ପଶୁଥିଲା ବେଳେ ସହର ଛାଡ଼ିବାକୁ ଅପେକ୍ଷା କରିଛି ଶହ ଶହ ଯାନବାହନ। ଏଭଳି ପଳାୟନ ପୂର୍ବାଞ୍ଚଳ ଓ ସୀମାବର୍ତ୍ତୀ ସହରଗୁଡ଼ିକରେ ଅଧିକ ଦେଖିବାକୁ ମିଳିଛି। ୟୁକ୍ରେନ ସରକାର ପୁରା ଦେଶରେ ଜରୁରୀ ସ୍ଥିତି ଲାଗୁ କରିଥିଲା ବେଳେ ଆବଶ୍ୟକ ସ୍ଥଳେ ସବୁ ଯୁଦ୍ଧୋପଯୋଗୀ ବୟସର ପୁରୁଷମାନଙ୍କୁ ସେନାରେ ଯୋଗଦେବାକୁ ବାଧ୍ୟତାମୂଳକ କରାଯାଇଛି। ଲୋକଙ୍କୁ ବ୍ୟାଙ୍କରୁ ଦିନକୁ ସର୍ବାଧିକ 10,000 ରୁବେଲ ଉଠାଇବାକୁ ଅନୁମତି ଦିଆଯାଇଛି।
ସକାଳୁ ଶୋଇ ଯେବେ ଆମେ ସାଉଣ୍ଡ ଶୁଣିଲୁ ବମ୍ବିଂର, ତ ଆମେ ସେତେବେଳେ ଶୋଇ ଥିଲୁ। ସକାଳ 5ଟା 5:30 ପାଖାପାଖି ହେଇଥିଲା। ତାପରେ ଏତେ ପ୍ୟାନିକ ସିଚୁଏସନ କ୍ରିଏଟ ହେଲା, ତ ଆମକୁ କୁହାଗଲା ଯେ ଯାହା ବି ଖାଇବା ଅଛି, ଖାଇବା ପତ୍ର ସବୁ ବନ୍ଦୋବସ୍ତ କରିକି ରଖିଦିଅ, ପଇସା ବଗେରା କାଢିବାର ଅଛି ତାକୁ ବି କାଢିକି ରଖିଦିଅ।
ରୁଷିଆର ଯୁଦ୍ଧ ଘୋଷଣାକୁ ତୀବ୍ର ନିନ୍ଦା କରିଛି ଆମେରିକା। ରାଷ୍ଟ୍ରପତି ବାଇଡେନ ଏହାକୁ ଅନୈତିକ ବୋଲି ଦର୍ଶାଇବା ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇଥିବା କହିଛନ୍ତି। ସେପଟେ ମାନବିକତା ଦୃଷ୍ଟିରୁ ୟୁକ୍ରେନରୁ ନିଜ ସୈନିକଙ୍କୁ ଫେରାଇ ଆଣିବା ଲାଗି ପୁତିନଙ୍କୁ ଅପିଲ କରିଛନ୍ତି ଜାତିସଂଘ ମହାସଚିବ।
President Putin, in the name of humanity, bring your troops back to Russia. In the name of humanity, do not allow to start in Europe what could be the worst war since the beginning of the century.
ପରମାଣୁ ଯୁଦ୍ଧ ହେବନି, ତୃତୀୟ ଯୁଦ୍ଧ ହେବନି, ନାଟୋ ରଷିଆ ସାଙ୍ଗରେ ଲଢ଼ିପାରିବନି, ଆମେରିକା ଖାଲି ପ୍ରେସର ଦେବ। ମୋତେ ଲାଗୁଛି ଯେଉଁ ସବୁ ଦେଶ ମାନେ ପ୍ରେସର ପକାଉଛନ୍ତି ପିସଫୁଲ୍ ସଲ୍ୟୁସନ୍ ପାଇଁ, ଯେମିତି ହେଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ, ଏମାନେ ଜାତିସଂଘରେ କଥାବାର୍ତ୍ତା କରିବେ। 72 ଘଣ୍ଟା 96 ଘଣ୍ଟାରେ ସେମାନଙ୍କର ଆଗ୍ରିମେଣ୍ଟ ହେଇଯିବ କେଉଁଠି ଟକ୍ ଚାଲିବ ଆଉ ଟକ୍ର କାରଣ କ'ଣ ହେବ। ଟକ୍ର ଦୁଇଟା କାରଣ, ରଷିଆକୁ ଆସିଓର କରିକି ଭାଇ ୟୁକ୍ରେନକୁ ଆମେ ନାଟୋରେ ନେବୁନୁ। ଦ୍ୱିତୀୟ ହେଲା ଯେଉଁ ସାଙ୍କସନ୍ କଥା ଚାଲିଛି ତାକୁ କେମିତି ସଲ୍ଭ କରିବେ।
ୟୁକ୍ରେନ ପ୍ରସଙ୍ଗରେ ଆସନ୍ତାକାଲି G7 ରାଷ୍ଟ୍ରନେତାଙ୍କର ମଧ୍ୟ ଜରୁରୀ ବୈଠକ ବସିବାକୁ ଥିବାବେଳେ 3 ଦିନ ଭିତରେ ପୁଣି ଥରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଜାରି ରହିଥିବା ଘମାଘୋଟ ଯୁଦ୍ଧ ଭିତରେ କିଏ ଏବଂ କେମିତି ଆକ୍ରମଣ କରିଛନ୍ତି, ଆକ୍ରମଣରେ କେଉଁ ରାଷ୍ଟ୍ରର କେତେ କ୍ଷତି ହୋଇଛି, ପରସ୍ପର ନିଜ ନିଜର ଦାବି କରୁଛନ୍ତି ଉଭୟ ରୁଷ ଏବଂ ୟୁକ୍ରେନ। ୟୁକ୍ରେନ ଦାବି କରିଛି ଯେ ହମଲାରେ ରୁଷର 50 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ରୁଷ ଦାବି କରିଛି ୟୁକ୍ରେନର 70ଟି ସାମରିକ କେନ୍ଦ୍ର ଧ୍ୱଂସ ହୋଇଯାଇଛି। ସେହିପରି ରୁଷର 2ଟି ଟ୍ୟାଙ୍କକୁ ଧ୍ୱଂସ କରିଦିଆଯାଇଥିବା ୟୁକ୍ରେନ ଦାବି କରୁଥିବା ବେଳେ ୟୁକ୍ରେନ ସେନାର ଏୟାରବେସ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇ ଦିଆଯାଇଥିବାର ରୁଷ ଦାବି କରିଛି। ୟୁକ୍ରେନ କହିଛି ଯେ ରୁଷ ସେନାର 6ଟି ଏୟାରକ୍ରାଫ୍ଟ ଏବଂ 2ଟି ହେଲିକପ୍ଟରକୁ ଖସାଇ ଦିଆଯାଇଛି। ସେପଟେ ରୁଷ କହିଛି ଯେ ୟୁକ୍ରେନର ଲୁହାନ୍ସ୍କ ଅଞ୍ଚଳର 2ଟି ସହରକୁ ଆମେ କବ୍ଜା କରିସାରିଛୁ। ଏଭଳି ଦାବି ଭିତରେ ଏବେ ମଧ୍ୟ ଜାରି ରହିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ୟୁକ୍ରେନ ରୁଷ ଯୁଦ୍ଧ ପରିପ୍ରେକ୍ଷୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିପାରନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ମୋଦି ପୁତିନଙ୍କ ସହିତ କଥା ହେବା ନେଇ ସୂଚନା ମିଳିଛି। ରୁଷ ସହିତ ଭାରତର ଉତ୍ତମ ଦ୍ୱିପାକ୍ଷିକ ସମ୍ପର୍କ ଥିବାରୁ ପୁଟିନଙ୍କ ସହିତ ଆଲୋଚନା କରି ଉତ୍ତେଜନା ଥମାଇବାକୁ ପଦକ୍ଷେପ ନେବାକୁ ଭାରତକୁ ଅନୁରୋଧ କରିଥିଲା ୟୁକ୍ରେନ। ବିଶ୍ୱ ଦରବାରରେ ଭାରତର ପ୍ରଭାବୀ ଭୂମିକା ରହୁଥିବାରୁ ଭାରତ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରୁ ବୋଲି ୟୁକ୍ରେନ ରାଷ୍ଟ୍ରଦୂତ କହିଥିଲେ। ଏପଟେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗରେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଏହି ବୈଠକରେ ରୁଷ ୟୁକ୍ରେନ ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟ କ'ଣ ରହିବ ସେ ଉପରେ ଆଲୋଚନା କରାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ 4 ଫେଜ୍ ଭଳି ଶେଷ ତଥା ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟକୁ ମଧ୍ୟ କବଳିତ କଲା ହିଂସା। କେଉଁଠି ବୁଥ୍ ପରିସର ରଣକ୍ଷେତ୍ର ପାଲଟିଲା ତ କେଉଁଠି ବାଲଟ ବକ୍ସ ଉଠାଇ ପାଣିକୁ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ପୁଣି କେଉଁଠୁ ମନ୍ତ୍ରୀଙ୍କ ନାଁରେ ଆସିଛି ବୁଥ୍ ଜବରଦଖଲର ଅଭିଯୋଗ। ବିଶୃଙ୍ଖଳାର ଏଭଳି ମାଳ ମାଳ ଚିତ୍ର ଭିତରେ ଆଜି ସମ୍ପୂର୍ଣ୍ଣ ହେଲା 5 ପର୍ଯ୍ୟାୟ ପଞ୍ଚାୟତ ମତଗ୍ରହଣର ପ୍ରକ୍ରିୟା।
ଶେଷ ଫେଜ୍କୁ ବି ଛାଡ଼ିଲାନି ଭୋଟ ହିଂସା। ରଣକ୍ଷେତ୍ର ପାଲଟିଲା ମତଦାନ କେନ୍ଦ୍ର। ବୁଥ ଆଗରେ ପିଟାପିଟି, ମରାମରି, ହିଂସାକାରୀ ପୋଲିସ ଗୋଡ଼ାଗୋଡ଼ି। ଚିତ୍ର ଭଦ୍ରକ ଜିଲ୍ଲା ଅର୍ଜୁନପୁର ପଞ୍ଚାୟତର। ଅଭିଯୋଗ ଥିଲା ଏହି ପଞ୍ଚାୟତର ତରାଇସାହିର 6 ଓ 7 ନମ୍ବର ବୁଥରେ ଜଣେ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କ ଏଜେଣ୍ଟକୁ ଅପରପକ୍ଷର ଲୋକେ ମାଡ଼ ମାରି ଲହୁଲୁହାଣ କରିବା ସହ ବୁଥ କ୍ୟାପଚରିଂ ଉଦ୍ୟମ କରିଥିଲେ।
ଯାହାକୁ ନେଇ ତୀବ୍ର ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେମିତି ଥିଲା ସ୍ଥିତି, ଦୃଶ୍ୟ ଆପଣଙ୍କ ସାମ୍ନାରେ। କି ବୁଢ଼ା କି ମହିଳା, ଯିଏ ପାଇଲା ପିଟିଲା। ଖବର ପାଇ ସଶସ୍ତ୍ର ପୋଲିସ ତୁରନ୍ତ ଘଟଣାସ୍ଥଳକୁ ଆସି ଆକ୍ରମଣକାରୀଙ୍କୁ ଗୋଡ଼େଇଲା। ପରେ ସେଠାରେ କଡ଼ା ସୁରକ୍ଷାରେ ମତଦାନ ହୋଇଥିଲା।
ମୋତେ ମାରିକି ଭୁଜାଲି, ବନ୍ଧୁକ, ତରୁଆଲ ସବୁ ଦେଖେଇକି ମୋତେ ମାରିକି ମୋ ମୁହଁ ସବୁ ଫୁଲେଇ ଦେଇଛନ୍ତି। ସରପଞ୍ଚ ପ୍ରାର୍ଥୀ ଜୟଶ୍ରୀ ଅପା, ତାଙ୍କ ହଜବେଣ୍ଡ ମୋ ସହିତ ବସିଥିଲେ, ତାଙ୍କୁ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରିକି ଫୋପାଡ଼ି ଦେଇଛନ୍ତି।
ସେଇ ଭଦ୍ରକ ଜିଲ୍ଲାର କଟସାହି ପଞ୍ଚାୟତର 1 ନମ୍ବର ବୁଥରେ କିନ୍ତୁ ବନ୍ଦ ରହିଛି ଭୋଟିଂ। କାରଣ ଏଠାରେ ମାତ୍ର 36 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଥିବା ବେଳେ ହଠାତ୍ ଜଣେ ଏଜେଣ୍ଟ ପ୍ରିଜାଇଡିଂ ଅଫିସରଙ୍କ ହାତରୁ ସବୁ ବାଲାଟ ପେପର ଛଡ଼ାଇ ଦୌଡ଼ି ପଳାଇଥିଲା। ପରେ ପୋଲିସ ଓ ସ୍ଥାନୀୟ ଲୋକେ ତାକୁ ଗୋଡ଼େଇ ଧରିଥିଲେ ବି ଉତ୍ତେଜନା କାରଣରୁ ଭୋଟିଂ ସ୍ଥଗିତ ରହିଛି। ଏଜେଣ୍ଟଙ୍କ ମାଡ଼ରେ ଜଣେ ବୃଦ୍ଧା ଭୋଟର ଆହତ ହୋଇଛନ୍ତି।
ମାରିଛି ମୋତେ, ଦରମରା କରିଛି ମୋ କର୍ଣ୍ଣମୂଳିକି, ମୋ ହାତକୁ ସବୁଆଡ଼େ ମାରିକି ଜଖମ କରିଦେଇଛି। ସେ ଘରେ ଥିଲା, ସବୁ ନେଇକି ପଳେଇଲେ, କିଛି ନାହିଁ। ବେଲେଟ ସବୁ ନେଇକି ପଳେଇଲେ।
ଆପଣମାନେ ଭୋଟ ଦେଇପାରିନାହାନ୍ତି?
ନା, ମୁଁ ଦେଇନି ବା, ଠିଆ ହେଇଛି।
ଇଲେକ୍ସନ ଏଜେଣ୍ଟ ଯେଉଁମାନେ ଥିଲେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ବାଲଟ ପେପରକୁ ଚିରା ଫୋପଡ଼ା କରି ସବୁ ସମୁଦାୟ ବାଲଟ ପେପରକୁ ଧରିକି ସେମାନେ ପଳେଇଲେ। ପୋଲିଂ କରିବାର ଆଉ ସେମିତି ସିଚୁଏସନ ନାହିଁ, ଯେହେତୁ ଗୋଟେ କମ୍ୟୁନିଟି ସେଣ୍ଟର। ପୁଣି କମିଶନଙ୍କ ନିର୍ଦ୍ଦେଶ ମତେ ପୁଣି ଆଉଥରେ ରିପୋଲିଂ ହେବ।
ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ନାଳରେ ଭାସୁଛି ବାଲାଟ ବକ୍ସ। କଟକ ଜିଲ୍ଲା ନିଆଳି ପୋଖରୀଗାଁ ପଞ୍ଚାୟତରେ ଆଜି ମତଦାନ ବେଳେ ପ୍ରାୟ 15ଟି ବୁଥରେ ରିଗିଂ ଅଭିଯୋଗ ଆସିବା ପରେ ତାତିଥିଲେ ଲୋକେ। ଦୀର୍ଘ ସମୟ ଧରି ହଲ୍ଲାପଟା ଚାଲିଥିବା ବେଳେ ହଠାତ୍ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ସମର୍ଥକ ଭୋଟ ବାକ୍ସ ଉଠାଇ ନେଇ ନାଳରେ ଫିଙ୍ଗିଥିଲେ ଓ କିଛି ବାକ୍ସରେ ପାଣି ପୂରାଇ ଦେଇଥିଲେ। ସୂଚନା ଅନୁସାରେ ଏହି ପଞ୍ଚାୟତର 11ରୁ 19 ନମ୍ବର ଯାଏଁ ସବୁ ବୁଥରେ ମତଦାନ ବନ୍ଦ ରହିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ତେବେ ଏହି ପଞ୍ଚାୟତର ସବୁ ବୁଥରେ ଆଉ ଥରେ ରି-ପୋଲିଂ ପାଇଁ ଦାବି କରିଛନ୍ତି ଲୋକେ। ସେଇ ନିଆଳି ବ୍ଲକର ବିଳାଶୁଣୀ ପଞ୍ଚାୟତର 14 ନମ୍ବର ବୁଥରୁ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇ ପାଣିରେ ପକାଇ ଦେଇଥିବା ବେଳେ ଅଲଣା ପଞ୍ଚାୟତର 12 ନମ୍ବର ବୁଥରେ ଭୋଟ ବାକ୍ସରେ ପାଣି ପୂରାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ସ୍କୁଲ କମ୍ପାଉଣ୍ଡରେ ଥିବା ଯେଉଁ ଗାଡ଼ିଆ ଭିତରେ ବାକ୍ସ ନେଇ ପକାଇ ଦେଇଥିଲେ। ପୋଲିସ ଏବଂ ଏଜେଣ୍ଟଙ୍କ ସହାୟତାରେ ବାକ୍ସ ଆସିକରି ଓଦା ଓଦା ଥୁଆ ହେଇଛି, ଯାହା ତଦନ୍ତ ସାପେକ୍ଷ। ଏ ଯେଉଁ ଅଘଟଣ ଘଟିଲା, ଯାହା ବିଳାସୁଣୀ ଇତିହାସରେ ପ୍ରଥମ ହେଲା କି, ଏଇ ଦୁଷ୍ଟ ଲୋକଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯାହାକି ଏ ଇତିହାସ ଆଉ ପୁନରାବୃତ୍ତି ନ ହେଉ।
ସେପଟେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁରେ ଆସିଛି ବୁଥ ଜବରଦଖଲ ଅଭିଯୋଗ। ମନ୍ତ୍ରୀ ଆଜି ନିଜ ଗାଁ ଭଞ୍ଜନଗର ଥାନା ଜିଲୁଣ୍ଡି ପଞ୍ଚାୟତର ଆଗଝୋଳର 17 ନମ୍ବର ବୁଥରେ ମତଦାନ ସାରିବା ପରେ 16 ଓ 18 ନମ୍ବର ବୁଥରେ ପଶି ଜଣେ ଏଜେଣ୍ଟଙ୍କୁ ମାଡ଼ ମାରି ବାହାରି ଯିବାକୁ କହିଥିଲେ। ଏହି ସମୟରେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଅଯୋଧ୍ୟାନାଥ ମହାପାତ୍ର ଏହାକୁ ବିରୋଧ କରିବାରୁ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଅଯୋଧ୍ୟାନାଥ। ତେଣୁ 16, 17 ଓ 18 ନମ୍ବର ବୁଥରେ ସାନି ମତଦାନ ପାଇଁ ଦାବି କରି ସେ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଭେଟି ଲିଖିତ ଆକାରରେ ଜଣାଇଛନ୍ତି। ସେହିପରି ଜିଲୁଣ୍ଡି ପଞ୍ଚାୟତ ଆସୁଥିବା 51 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଲଢୁଥିବା ବିଜେପି ପ୍ରାର୍ଥୀ ରବୀନ୍ଦ୍ର ଗୌଡ଼ ମଧ୍ୟ ବିଡିଓଙ୍କୁ ଭେଟି ସମାନ ଦାବି ରଖିଛନ୍ତି। ସେପଟେ ପୁରା ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତିକ୍ରିୟା ନେବାରେ ସେ କହିଛନ୍ତି, ସେଭଳି କୌଣସି ଘଟଣା ଘଟିନାହିଁ।
ମୋତେ ନିଜେ ବିକ୍ରମ ଆରୁଖ ଆସି ମୋ କଲରକୁ ଧରି ବାଡ଼େଇଲେ। ତାପରେ ତାଙ୍କର ଗୋଟେ ଆଣିଥିବା ଭଡ଼ାଟିଆ ଗୁଣ୍ଡା, ସେ ତଣ୍ଟିଟାକୁ ଧରି ମୋତେ ଆମକୁ ତଣ୍ଟିଆ ମାରି ମାରି ପୁରା ପଦାକୁ ବାହାର କଲେ। ଯେଉଁମାନେ ଆମକୁ ଏ ପ୍ରକାର ମାରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଠାରେ ବିଡ଼ିଓ ବାବୁଙ୍କୁ ଭେଟିଲୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟି ଆମେ ଆମର ଦାବି ଜଣେଇଛୁ।
ତାଙ୍କ ଚାରି ଭାଇ ସମେତ ତାଙ୍କର ଯେଉଁ ଗୁଣ୍ଡା ଚାଲା ରହିଛନ୍ତି, ସେମାନେ ନିଜେ ଉପସ୍ଥିତ ରହି ରେଗିଂ ଆରମ୍ଭ କଲେ। ପୁଣି ରିପୁଲ୍ କରିବା ପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ନିର୍ବାଚନ କମିଶନରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଶେଷ ପର୍ଯ୍ୟାୟରେ ବି ଭୋଟ ବିଶୃଙ୍ଖଳାର ମାଳମାଳ ଚିତ୍ର ଆସିବା ପରେ ଏଥରର ପଞ୍ଚାୟତ ନିର୍ବାଚନ କେତେ ନିରପେକ୍ଷ ହୋଇଥିବ ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।